ଗାଇସ୍, 30 ତାରିଖ, ଆଜି 30 ମାର୍ଚ୍ଚ ଆଉ ଫୁଲ୍ ମଜା ଲାଗୁଛି, ଖୁସି ଲାଗୁଛି। ଆଉ ଘଣ୍ଟେ ହେଇଛି ରାତି। ଆମ ପାଖକୁ କେବେ ଲାଗୁନି ମିଶିବା ପାଇଁ, ଏତିକି ଖରାପ ଲାଗୁଛି। ଆଉ ସେଥିପାଇଁ ସନି ଲିଓନକୁ କୁହାହେଉଛି ଯେ ବର୍ଷର ହେଲେ ଆସ, ଯୋଉଠି ହାଇଲାଇଟ୍ ହେଇଯାଇଛ ସେ ଜାଗାକୁ ଆସ, ତମ ପାଇଁ ଦିବା ନାହିଁ, ଆମେ ପୁରା ବାୟା ଭଳିଆ ବୁଲୁ।
ये क्या है?
Good morning guys, welcome back to another vlog. ଟିକେ ରୁହ। ଫାଷ୍ଟ କଥା ତ ଜୟ ଜଗନ୍ନାଥ ପ୍ରଭୁ ତମ ସବୁ ଯାଉ ଚାଙ୍ଗା ଉପରେ ରଖନ୍ତୁ, ପୁରା ବିନ୍ଦାସ ରୁହ ଲାଇଫରେ। ଆଉ 2 ଦିନ ଜିନ୍ଦଗିରେ କ'ଣ ଅଛି, କାଲି କିଏ ଦେଖିଛି, ବିନ୍ଦାସ ରୁହ। ଆଉ ମୋ ମୁହଁ ଦେଖିକି ଜାଣିପାରୁଥିବ ଯେ ରାତି ଅନିଦ୍ରା ଫୁଲ୍, ଆଉ ଜାଣିଥିବ କ'ଣ ପାଇଁ ଅନିଦ୍ରା ଫୁଲ୍। ଯାତ୍ରା କାଲି ଫୁଲ୍ ଅନିଦ୍ରା ହେଇଯାଇଛୁ। ଆଉ ସକାଳୁ ଭାବିଲୁ ଗାଧେଇବାକୁ ପଳେଇବା, ତ ଘରେ ଭାବିଲୁ ଗାଧେଇଲି, ଘରେ ଇଚ୍ଛା ହେଲାନି, ତ ଏଠି ପଳାଇଲୁ ଆଉ ଗାଧେଇବାକୁ। ଆଉ ଭାଇଜାନ ମୋର ପଳାଇଲୁ ଗାଧେଇବାକୁ, ଫୁଲ୍ ଗାଧେଇ ନାଇଁ ନାଇଁ ତ ଗାଧଉ, ଗାଧେଇଲା ପରେ ଟିଫିନ୍ ଫିଫିନ୍ କ'ଣ କଲେ କରିବା, ନହେଲେ ଶୋଇବା ଦିନଟା ଯାହା। କ'ଣ ପାଇଁ ନା କାଲି ରାତି ଅନିଦ୍ରା, ଆଜି ଯଦି ଟିକେ ନ ରେଷ୍ଟ ନ ଗଲେ ବହୁତ ଭୟଙ୍କର ହେଇଯିବ, ସିନ୍ ଚେଞ୍ଜ ହେଇଯିବ ପୁରା ଏକ ନମ୍ବରର। ଆଉ ଏଠି ଗାଧୋଇବାକୁ କ'ଣ ପାଇଁ ଭଲ ଲାଗୁଛି ହେଲେ ଦେଖ, ମଜା ଲାଗୁଛି, ପାଣି ଫାଣି ଥଣ୍ଡା ଅଛି। ଆଉ ଜାଣିଥିବ ଏଇଟା କ'ଣ କହୁଛନ୍ତି, ଏଇଟା ଚିଙ୍ଗୁଡ଼ି ଦଳ ବୋଲି କହୁଛୁ ଆମେ। ଆଉ ଏଇଟା ଯେଉଁଠି ଥିବ ସେଠି ପାଣି ଥଣ୍ଡା ବୋଲି କହୁଛନ୍ତି ସମସ୍ତେ। ଆଉ ପାଣି ହେଲେ ଏଠି ଥଣ୍ଡା ଅଛି। ଏବେ ପାଣି ଟିକେ ଶୁଖିଯାଇଛି, ନହେଲେ ପାଣି ଆଗେ ଆଇବାର ଗାଧୋଇବାକୁ ଆମେ ଏଇଠି। ତ ପାଣି ଥିବାର ଟିକେ ବର୍ଷା ଦିନେ ନାଇଁ ଗଲେ ପାଣି ଟିକେ ଅଧିକ ରହିବ, ଆଉ ଏବେ ଟିକେ କମିଯାଇଛି। ତ ଚାଲ ଗାଧା ପାଧା କରି ମିଶି। ଆଉ ତ ଗାଇସ୍, ଗାଧେ ପାଧେ ଅଲ୍ ସେଟ୍, ଖାଲି ଖାଇବାଟା ବାକି ଅଛି। ଆଉ ଗାଧେଇବାକୁ ଶାନ୍ତି ଲାଗିଲା, ସତରେ କହିବାକୁ ଗଲେ ଶାନ୍ତି ଲାଗିଲା ଗାଧେଇବାକୁ, ସତରେ କ'ଣ ଥଣ୍ଡା ଲାଗିଲା ପାଣିଟା। ଆଉ ଛାଇ ଫାଇ ହେଇଥିଲା ସେଇଠି, ଗାଧେଇବାକୁ ଟିକେ ମଜା ଲାଗିଲା। କାଦ ଫାଦ କିଛି ନାହିଁ, ବାଲି ଥିଲା, ମସ୍ତ ଲାଗିଲା ଗାଧେଇବାକୁ। ତ ଗାଧା ପାଧା ତ ସରିଲା, ଏବେ ଘରୁ ଯାଇ କ'ଣ ଟିକେ ଖାଇ ରେଷ୍ଟ ମାରିବା। ରେଷ୍ଟ ମାରିଲା ପରେ ଉଠିଲା ପରେ ମିଶିବା, ଦେଖିବା କୁଆଡ଼େ କ'ଣ ହେଉଛି। ଜିମ୍ ହେଲେ 2 ଦିନ ହେଲା ଯାଇନି, ତ ୱାର୍କଆଉଟ୍ଟା ଷ୍ଟାର୍ଟ କରିବା ବୋଲି କହୁଛି। ତାପରେ ତ ଏମିତି ହେଉଛି, ବନ୍ଦ ହେଇଯାଉଛି, ଚାଲୁ ହେଇଯାଉଛି, ତ ଏମିତି ହେଇଯାଉଛି। ତ ସେ ଜିନିଷଟାକୁ ମୁଁ ଟିକେ ନଜର ପକେଇବାକୁ ପଡ଼ିବ, ତ ଜିମ୍ଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ଇଏ ହେଉଛି ଆମ ଘରର ନୂଆ ସଦସ୍ୟ, ନାଁ ଫାଁ ସେମିତିରେ କିଛି ରଖାଇନି। ଏବେ ଗୋଟେ 3-4 ଦିନ ହେବ ଭାଇ ଧରି ଆସିଥିଲା ଆକୁ। ଦେଖାଯାଉ ଆଗକୁ କ'ଣ ନା ଗୋଟେ ଦେବାକୁ ଆଉ ଭଲରେ। ଆଉ ଶୋଇରେ ଉଠିଲି, ଫୁଲ୍ ଗୋଟେ ନିଦ ହେଲା, ଯୋଉଠି 2ଟା ପର୍ଯ୍ୟନ୍ତ ଶୋଇଥିଲି, 2ଟା ଅଧେ ଏମିତି ଉଠିଲି, ବ୍ରସ୍ କରିକି ଆଜି ତ ଶୋଇ ପଡ଼ିଥିଲି। ଗୋଟେ ଡ୍ରେସ୍ ହେଲେ ଚେଞ୍ଜ କରିନି, ବୋଉ ଗାଳି କଲା, ଟିକେ ଖାଇଲି। ଖାଇଲା ପରେ ବାହାରେ ବସିଲି, କ'ଣ ପାଇଁ ନା ଘରେ ଟିକେ ଗହଳି ଅଛି, ଯାତ୍ରା ମାତ୍ରା ହେଇଥିଲା। ବାହାରେ ବଇଛି, ଗୋଟେ ଅଧଘଣ୍ଟା ହେଲା ବାହାରେ ବଇଛି। ଗ୍ରାଉଣ୍ଡଟା ଟିକେ ଯିବି ଭାବୁଛି, ଦେଖିପାରିବି ଥଣ୍ଡା ହେଇଯାଇଛି ମୋତେ କେରେ କେରେ ପରେ। ଥଣ୍ଡାଟା ଭଲ ହେବନି ପରା ମୋତେ ଭାବୁଛି, ମୋତେ ଲାଗୁଛି କରୋନା ଫରୋନା ହେଇଗଲା ପରା ଆଜ୍ଞା। ମୋତେ ଗୋଟେ 10 ଦିନ ହେଇଛି ଥଣ୍ଡା ଫଣ୍ଡା ଯାଉନି, କିଛି ନାହିଁ। ମେଡ଼ିସିନ ଫେଡ଼ିସିନ ଖାଉଛି, ହେଲେ କାହିଁ ଜଣା ପଡ଼ୁନି କରୋନା ଫରୋନା ହେଇଗଲା ନା କ'ଣ। ମୋ ମୁହଁଟା ଦେଖୁଥିବ ପେଳ ଭଳିଆ ଥିବ। ଶୋଇ ଉଠିଲି, ମୁହଁ ଫୁହଁ ଧୋଇଛି, ଆଉ କିଛି ନାହିଁ, ସାବୁନ ଫାବୁନ ଲଗେଇନି, କିଛି ନାହିଁ। ଚାଲ ଗ୍ରାଉଣ୍ଡ ଆଡ଼େ ଯିବା, ବେଶୀ ହେଲା ଏଇଠି କ'ଣ ଆଣ୍ଡା ଯାତ୍ରା ଏଇଠି ଥିଲା। ତ ପହଞ୍ଚିଗଲି ଗ୍ରାଉଣ୍ଡରେ, ଗ୍ରାଉଣ୍ଡରେ ପହଞ୍ଚିକି ବସିଛି। ଆଉ ତମେ ଯାହା ଭାବୁଥିବ ସାର୍ଟ କ'ଣ ପାଇଁ କାଟି ଦେଇଛି ଇଏ, ତ କିଛି ନାହିଁ, ଗରମ ଲାଗିଲା, ମେଘ ପାଗ ଟିକେ ଅଛି। ଆଉ ଜାଣିଥିବ ସୁଟ୍ ସାର୍ଟଟା ଏଇଟା ଗୋଟେ ବାଳ ଭଳିଆ ମାଗେ, ତାପରେ ମୋଟା ଟିକେ ଅଛି, ସେଥିପାଇଁ ଟିକେ ଗରମ ଗରମ ଲାଗୁଛି। ଆଉ ବର୍ଷା ଆଇଲା ଭଳିଆ ଅଛି, ମୋତେ ଗରମ ଲାଗିଲା, ମୁଁ ସାର୍ଟ କାଟି ଦେଇ, ତମେ ଭାବନ କିଛି। ତ ଆଇଥିଲି ଏଇଠି, କିଏ ହେଲେ ନାହିଁ ଗ୍ରାଉଣ୍ଡରେ, ତ ଜିନ୍ଦରେ ହେଲେ ମୁଁ ଏକୁଟିଆ ହେଇଲି, ଘର ପାଖରେ ହେଲେ ଏକୁଟିଆ ଥିଲି, ଏଇଠି ଆଇରେ ହେଲେ ଏକୁଟିଆ ହେଇଲି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ
ରାତିରେ ଅନିଦ୍ରା ଯେମିତି ହେଲେ ଯିଏ ଯୁଆଡ଼େ ଶୋଇତି, ମୋର ନିଦ ଟିକେ ଜଲ୍ଦି ଭାଙ୍ଗିଗଲା। ଦେଖିପାରୁଥିବ, ମେଘ ପୁରା ହେଇଛି ଆଉ ଥରେ କଳା କଳା ହେଇକିରି ଫୁଲ୍ ଉପରେ। କ'ଣ ହଉଛି ଦେଖାଯାଉ। ୱିଦାଉଟ୍ ସାର୍ଟଲେସ୍ରେ ଅଛି ତମ ଭାଇ।
क्या बोला तूने?
ୱିଦାଉଟ୍ ସାର୍ଟଲେସ୍ ନାହିଁ, ସାର୍ଟଲେସ୍ରେ ଅଛି ତମ ଭାଇ, ୱିଦାଉଟ୍ ସାର୍ଟରେ ଅଛି।
अरे, कहना क्या चाहते हो?
नहीं, मुझे मजाक नहीं उड़वाना अपनी चीज का। मैं नहीं बताऊंगा।
ଏଇଟା ଏବେ ସେ ଲାଇଟ୍ ବୋର୍ଡ଼ଟା, ଯେଉଁ ନେମ୍ ଲାଇଟ୍ ବୋର୍ଡ଼ଟା ରଖି ଗୋଟେ ଲଗେଇରେ, ସେଇଟା ଗୋଟେ 2 ମାସ କି 2.5 ମାସ ହବ। ତାର ଅଧା ଲାଇଟ୍ ଲାଗୁଛି ଆଉ ଅଧା ଲାଇଟ୍ ଲାଗୁନି, ଦେଖିପାରୁଥିବେ ଆପଣ ହେଲେ। ହଉ, କାହାର ଲାଇଟ୍ ଲାଗୁ କି ନ ଲାଗୁ, ଆମ ଜୀବନରେ ଲାଇଟ୍ ଲାଗୁ, ଆମ ଜୀବନଟା ପୁରା ବ୍ରାଇଟନେସ୍ ହେଇଯାଉ। ପ୍ରଭୁ ପାଖରେ ଏତିକି ପ୍ରାର୍ଥନା ହେଉଛି, ଆଉ କିଛି ଦରକାର ନାହିଁ। ଚାଲ, ସାର୍ଟ ଫାର୍ଟ ପିନ୍ଧିବା। ବର୍ଷା ହେଇଯିବ, ଥଣ୍ଡା ଥଣ୍ଡା ଟିକେ ଲାଗିଲା, ଗରମ ଲାଗିଲା ବୋଲି ସାର୍ଟ କାଟିଦେଲି। ଆଉ ପବନ ହେଲା, ଆଉ ତ ଥଣ୍ଡା ଥଣ୍ଡା ଲାଗିଲା, ତ ସାର୍ଟ ଆଉ ଥରେ ପିନ୍ଧିବାକୁ ପଡ଼ିବ। ତ ଚାଲ, ସାର୍ଟ ଫାର୍ଟ ପିନ୍ଧା, ନହେଲେ ମାଗିଆ ଥଣ୍ଡା ହେଇଛି ମୋତେ, ଆଉ ଥରେ ଆଉ ଥଣ୍ଡା ହେଇଯିବ। କରୋନା ହେଇଛି ବୋଲି ଭାବିଛି, କରୋନା ତ ହେଇଯିବ, ମରିଯିବି ଆସିଲି। ଫୁଲ୍ ଖାଲି ଖାଲି ଗ୍ରାଉଣ୍ଡ। ବର୍ଷା ହବ ଆଉ ମାଣ୍ଡ ଲୁଟ। ବର୍ଷା ହେଲେ ଆଉ କେଉଁ ଗ୍ରାଉଣ୍ଡ ଖୋଲା ହବ କ'ଣ? ଫାଲତୁ କିଛି ନାହିଁ। ସବୁ ଜାଗାରେ ଯିଏ ଯାହାର ଘରରେ ଇଏ କ୍ରିକେଟ ପିଲା ତ ଆଇଏନି, ଭଲିବଲ ପିଲା ହେଲା ଆଇଏନି, ଫୁଟବଲ ପିଲା ଯାହା ଟୁଙ୍ଗୁ ଟୁଙ୍ଗୁ କ୍ରିକେଟ ଆଇଏନି, ଲେଜେଣ୍ଡ ଯାହା ଆଇଏ ଖାଲି ଗ୍ରାଉଣ୍ଡ, ବୁଝିପାରିଲ? ଲେଜେଣ୍ଡରେ ଆମେ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ ଲେଜେଣ୍ଡରେ, ଆଗକୁ ଜଣା ପଡ଼ିଯିବ ଲେଜେଣ୍ଡରେ ଆମେ କ'ଣ ପାଇଁ ଯାଉଛୁ। ବର୍ଷା ବର୍ଷା କିଛି ହେଲାନି, ଖାଲି ପବନ ଫବନ ଟିକେ ହେଇ ରହିଲା, ଆଉ ବର୍ଷା ବର୍ଷା କିଛି ନାହିଁ। ଚାଲ ଘରକୁ ଯିବା, ପରେ ମିଶିବା ଟିକେ। ତ ଦେଖିପାରୁଥିବ, ଆମର ଏଇଟା ବସ୍ ଷ୍ଟାଣ୍ଡ, ଫୁଲ୍ ବିନ୍ଦାସ ବସ୍ ଷ୍ଟାଣ୍ଡ। ଏଇଠି କେରକେରା ପରେ ମାଲ ଫାଲ ସେଇଠି ଯାହା ସବୁ ଅଛନ୍ତି।
क्या बोला तूने?
ଆମେ ଯାଉଛୁ ପରିଭ୍ରମଣ ପାଇଁ। ଆଉ ଘରେ ତ ଥିଲି ସେତେବେଳୁ ହେଲା, ଆଉ କୁଆଡ଼େ ବୁଲାବୁଲି ନାହିଁ। ଶାନ୍ତିରେ ଘରେ ଟିକେ ରହିଲେ ଆଜ୍ଞା ବୋଉ ଟିକେ ଜ୍ଞାନ ଦେଲା। ମୁଁ ଭାବିଲି ପଇସା ଟିକେ ଦେଲେ ଭଲ ହେଇଥାନ୍ତା, କିନ୍ତୁ ଦେଲାନି, ଜ୍ଞାନ ଟିକେ ଦେଲା। ହଉ ଆଉ।
ଏ ନାନୀ, ଆସ ଜଲ୍ଦି ଆସ।
ଆସ ଆସ ଏ।
ନାନୀ,
ତାଙ୍କେ ତ ଆମ ବିଷୟରେ ଖରାପ ଭାବୁଛି ନାଇଁ, ବଡ଼ ଯା ମାଗେ ଖାଲି ରଖୁ।
ଆସ, ପଳେଇ।
ତ ଏବେ ଗାଇସ୍, ଆମକୁ ଟିକେ ରାବାଡ଼ି ହେଇଲା, ଆମ ଭାଗ୍ୟ ଥିଲା। ତ ଗୌଡ଼ାଇ ପାଖରେ ମିଶିଲା ପରେ ଗୌଡ଼ାଇ କହିଲା ଯେ ଆଉ ଟିକେ ମାଲ ଟିକେ ଭାଗ୍ୟ ଟିକେ ବଦଳିଲା ପରେ ଆମେ ଟିକେ ଯାଉଛୁ ବାବା ଗୌରଙ୍କର ପାଖକୁ। ଆଉ ସେଇଠି ଯାଇକି ମାଲ ଫାଲ ଟିକେ ଆଣିକି ପକେଇବା।
जोर जोर से बोल के लोगों को स्कीमें बता दे।
ଏଇଠି ଦିଗ ପଏଣ୍ଟ ସବୁ ଯାହା ଭାବୁଛି ମାଗେ ଇଏ କ'ଣ ବାୟା ହେଇଲା ନା କ'ଣ?
ରୁମ୍ ଝଟା ନା କ'ଣ?
ମୋବାଇଲ ଧରି ଖାଲି ବୁଲୁଛି।
ନାଇଁ, ଭାବେ ଇଏ ରୁମ୍ ଝଟା ନା କ'ଣ ଭାବି ନାଇଁ?
ରୁମ୍ ଝଟା ହେଲେ ଭାବୁଛି ମତେ, ମାତ୍ର ମୋ ରୁମ୍ ଝଟ ନାହିଁ ଗାଇସ୍। ଆଉ ଦେଖିପାରୁଥିବେ, ଏଇଠି ସମସ୍ତେ ଯେତିକି ବସିଛନ୍ତି ଏଇଠି ସବୁ ରୁମ୍ ଝଟ, ନାହିଁ। ଆଉ ଏଇଠି ଗୋଟେ ଦିନ ଏଇ ଡ୍ରେସ୍ କିଣି ମାଗି ଆର ଗୋଟେ 10,000 ଟଙ୍କାର ଡ୍ରେସ୍ କିଣି ଆଉ ବାୟା କରିଦେବି। ଦେଖିବ, ଗୋଟେ ଦିନ ୟା ପାଖରେ 10,000 ଟଙ୍କା ଡ୍ରେସ୍ କରି କିଣି ବାୟା କରିଦେଇ ତାକୁ।
ଦଶା ମୋର ପକେଇଲେ ଯାଏ ଯାଏ।
10,000 ତାକୁ ଡାଇରେକ୍ଟ ଦୋକାନ କ୍ୟାସ୍ କାଉଣ୍ଟରରେ ପକେଇ ଠାପ, ଯାହା ଯାହା ନେବାର ଥିବ ସବୁ ନେବି।
ତମେ ତା ଦୋକାନ ଡ୍ରେସ୍ କିଣିବ, ମୁଁ ତାର ଗାଡ଼ି ମାରିବି।
ଗାଇସ୍, ତମେ କହିଲେ ବିଶ୍ୱାସ କର ନ ବିଶ୍ୱାସ କର, କିନ୍ତୁ ଏ ଛକରେ ଆଗା, ଏ ଛକରେ ସନି ଲିଓନ ପୁରା ଗ୍ରେଟ୍ ହେଇଯାଇଛି ଏଇଠୁ ଆଗା ସିଏ ଗୋଟେ।
ସନି ଲିଓନ ଏଇଠୁ ଆଗା ତାର କାମ
ଆରେ ଭାଇ ରେ, ଭଲ ଅଛୁ ରେ? ହଉ, ବୁଲେ ବୁଲେ, ଆଉ ଖୁସିରେ ଟିକେ ବୁଲେ ଆଉ ବୁଲେ।
ସନି ଲିଓନ ଚଟା କୁହା ଜଲ୍ଦି।
ହଁ, ତ ମୁଁ କ'ଣ କହୁଥିଲି ସନି ଲିଓନ ବିଷୟରେ, ତ ସିଏ ଏଇଠି ଦିଗପହଣ୍ଡି ଛକରୁ ଆଗା ସେ ହାଇଲାଇଟ୍ ହେଇଯାଇଛି। କ'ଣ ପାଇଁ ନା ଗୋଟେ ଦିନ ଅପରା ହେଉଥିଲା, ଡ୍ୟାନ୍ସ କଲା ବେଳକୁ ତାର ଛାୟାଟା ଖସି ଯାଇଥିଲା। ସେଦିନରୁ ସେ ପୁରା ହାଇଲାଇଟ୍ ହେଇଲା। ତାକୁ ଚିହ୍ନିଲେ ସେଇଠୁ ସନି ଲିଓନ୍, ସନି ଲିଓନ୍। ସେ ଏବେ ଯାଇକିରି ଆଉଟ୍ ଅଫ୍ କଣ୍ଟ୍ରିରେ ପଇସା ପୁରା କମଉଛି।
ତାପରେ ସେ ଲୋକ କହୁଛନ୍ତି।
ତାପରେ ବଲିଉଡରେ ହେଲେ ପଇଲାଣି ସିଏ ଆଉ ଫୁଲ୍ ପଇସା କମଉଛି। ହାଇଲାଇଟ୍ ଏଇଠୁ ହେଲା, ସେ ଏଇଠି ଭୁଲି ଯାଉଛି। ଆଉ ସିଏ ଆମ ପାଖକୁ କେବେ ଲାଉନି ମିଶିବା ପାଇଁ, ଏତିକି ଖରାପ ଲାଗୁଛି। ଆଉ ସେଥିପାଇଁ ସନି ଲିଓନକୁ କୁହାହେଉଛି ଯେ ଗୋଟେ ଥର ହେଲେ ଆସ, ଯୋଉଠି ହାଇଲାଇଟ୍ ହେଇଯାଇଛ ସେ ଜାଗାକୁ ଆସ, ତମ ପାଇଁ ଦିବା ନାହିଁ, ଆମେ ପୁରା ବାୟାଳିଆ ବୁଲିଲୁଣୁ।
ମଣିଷ ଗୋଟେ ଜିନିଷ ସବୁଦିନ ମନେ ରଖିବ, ସିଏ କୁଆଡ଼େ ରହୁଛୁ, ଜନ୍ମସ୍ଥାନ ଆଇବାକୁ।
ଆଉ ଆଉ ଜନ୍ମ ନାହିଁ, ସେଇଠି ହାଇଲାଇଟ୍ ହେଇଛି।
ତାପରେ ତାଙ୍କର ଖାଲି ହାଇଲାଇଟ୍ ହେଇଛି। ତାପରେ ଗୋଟେ ଅପେରା ତା ଜୀବନ ବଦଳେଇଲା ପୁଣି ଥରେ। ତ ସିଏ ଏଇଠି ଆମ ଶୁକ୍ର ଗୁଜାର ହବା କଥା, ପାଖକୁ ଆଇବି।
ପ୍ଲିଜ୍, ଯଦି ଏଇଟା ଯଦି ତମେ ଦେଖୁଛ ସନି ଲିଓନ୍, ଆଉ ଗୋଟେ ଥର ହେଲେ ଆସ ଦିଗପହଣ୍ଡିଆଡ଼େ। ଆଉ ଆମର Youth ପିଲା ଯାହାର ଦୁଃଖ ଟିକେ ବୁଝ, ଜଲ୍ଦି ଆସ, ରିକ୍ୱେଷ୍ଟ କରୁଛି, ନହେଲେ ଜୀବନ ହାରିଦେବି।
Humble request. ଆଉ
ଗାଈ, ସେ ରାସ୍ତାଟା ଦେଖିପାରୁଥିବ। ଆଉ ଏ ରାସ୍ତାଟାର ହିଁ ଗୋଟେ ସତ୍ୟତା ଅଛି ଯେ ତମେ ଯଦି ଆଗରୁ ଘରୁ ଭାବି ଯଦି ଏ ରାସ୍ତାଟା ଆଇଛ ବୋଲେ ଯିବାକୁ ତମକୁ ବହୁତ ଲେଟ୍ ହବ ରାସ୍ତାରୁ ରିଟର୍ନ ହବାକୁ। ଆଉ ଯଦି କିଛି ଭାବି ନ କଲେ ତମେ ସିଧା ପଳେଇବ। କ'ଣ ପାଇଁ ଜାଣିଛ ନା ନାଇଁ? କ'ଣ ପାଇଁ ନା ତମେ ଯଦି ଆଗରୁ କିଛି ଭାବିରେ ଆଇଥିବ କହିଲେ, ମଦ ପିଇବା ପାଇଁ ଭାବି ଆଇଥିବ, ଆଉ ମଦ ପିଇଲେ ମାଗେ ଜିନିଲେ ଏଇଠି ଲେଟ୍ ହବ, ବୁଝିପାରୁଛ ନା? ଦେଖ, ସେଠି ଦଉଥିଲେ ନା ୱାନ୍ ସପ୍ଟା, ସେଇଟା ହେଉଛି ୱାନ୍ ସପ୍ଟା। ଆଉ ଦେଖିକି ଜାଗତ, ଯଦି ଘରୁ ଭାବି ଯାଉଛ ତ ଜିନିଲେ ଯିବାକୁ ଲେଟ୍ ହବ, ଏତିକି ଜାଣିଛ ହେଲା। ହାଇ କାଳିଆ, କୁହ, ଭଲ ଅଛ କି? ଯାଇଥିଲୁ ପରା ସିଆଡ଼େ ଟିକେ? ସେଠି ନାହିଁ।
ମୁଁ ତ ସେଇଟା ଫୋନ।
ଆୟୋନି ପଣା ପାଣି ପିଅ।
କୋଉଠି ଜାଣିଛ ନା, ଆମର ଯୋଉ ରୁମ୍ ନାହିଁ।
ରିଲ୍ଟା।
ହଁ, ନା, ମସ୍ତ ହେଇଛି।
କେରେ କେରେ।
ନା, ମୁଁ ଫାଷ୍ଟ ଲାଗି ଦେବାକୁ ପଡ଼ିବ।
ଆଉ ଗୋଟେ ରୁମ୍ ସର୍ଟ ମିଶିଗଲା ଆମ ସହିତ, ଦୋକାନରେ ଅଛି ସେଇଠି ରୁମ୍ ସର୍ଟ, ସିଗାରେଟ୍ ଫିଗାରେଟ୍ ଲଗେଇ ଏଠି ବୁନେଲ ଅଛି, ବୁନେଲ ଅଛି। ଆ ପିଲା, କୁଆଡ଼େ ଗାଁ ଦେଶକୁ ପଳଉ ନା କ'ଣ? ଆଉ ଥରେ ହାଇଦ୍ରାବାଦ ଫାଇଦ୍ରାବାଦ ପଳଉ ନା କ'ଣ? ହାଇଦ୍ରାବାଦ ଆଇଲୁ। ଘଣ୍ଟେ ହେଇଛି ଆଉ ଫୁଲ୍ ଯାତ୍ରା ଦେଖିବା ଏକ୍ସାଇଟେଡ୍ ଯାଉଛୁ ଏବେ ଗାଡ଼ିରେ। ଆଉ ଇନ୍ଦିରା ମିଳିଲା।
ଗାଡ଼ିଟା ପଳେଇଲା।
ଆଜି 30 ତାରିଖ, ଘଣ୍ଟେ ହେଇଗଲାଣି ହେଲେ 30 ତାରିଖ ପକ। ଆଜି ହେଉଛି ରାମନବମୀ। ଜୟ ଶ୍ରୀରାମ। ତ ଆଜି ରାମନବମୀ ଗାଇସ୍, 30 ତାରିଖ, ଆଜି 30 ମାର୍ଚ୍ଚ। ଆଉ ଫୁଲ୍ ମଜା ଲାଗୁଛି, ଖୁସି ଲାଗୁଛି। ଆଉ ଘଣ୍ଟେ ହେଇଛି ରାତି। ତ ପହଞ୍ଚିଗଲି ଘରେ। ଆଉ 2 ଦିନ ହେଲା ଯାତ୍ରା ଦେଖି ଦେଖି ପୁରା ଅବସ୍ଥା ଖରାପ। ଇନ୍ଦ୍ର ହେଲେ ବର୍ଷକୁ ତ ଥରେ ଆସୁଛି ଯାତ୍ରା, ଆଉ ମା ହେଲେ ଦେଖିଲେ ଟିକେ ଖୁସି। କ'ଣ ପାଇଁ ନା ଦେଖ, ମୁଁ ହେଲେ ଯିବାର ଯାତ୍ରାରେ ତ 2 ବର୍ଷ ହେଲା, ଆଉ ଏ ବର୍ଷ ଏଟା ଯାଇନି, କିଛି ପ୍ରୋବ୍ଲେମ୍ ଥିଲା, ଏମିତି ଯାଇନି। ଆଜି ହେଉଛି 30 ମାର୍ଚ୍ଚ, ଜାଣିପାରୁଥିବେ ସମସ୍ତେ। ଆଜି ହେଉଛି ରାମନବମୀ। ଫାଷ୍ଟ କଥା ତ ସମସ୍ତଙ୍କୁ ମୋର ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପ୍ରଭୁ ଜୟ ଜଗନ୍ନାଥ। ଚାଙ୍ଗାପୁରରୁ ସବୁ ମିଶିବା ଆଉ ଗୋଟେ ଭିଡ଼ିଓରେ। ଥଣ୍ଡା ତ ହେଇଯାଇଛି, ଛଡ଼ୁନି, ଆଉ କ'ଣ କରିବା? ଥଣ୍ଡା ଛଡ଼ୁନି ମା।